କାହିଁକିନା ସେଇ ଜିନିଷ ବି ମୁଁ କହୁଛି ନା, ମୋ ଲୋମ ଟାଙ୍କୁରି ଉଠୁଛି ନା। ଗୋଟେ ଝିଅ ସହିତ, ଝିଅ ଛାଡ଼, ଗୋଟେ ଡାକ୍ତର ସହିତ ଏତେ ଖରାପ ହେଇପାରିବ ତ ମୁଁ କେବେ ଏକ୍ସପେକ୍ଟେସନ୍ସ ହିଁ ନଥିଲା ମୋର। ସେଇଥିପାଇଁ ଦୁଇଟା ପଦ କହିବା ପାଇଁ ମୋ ପାଖେ କିଛି ୱାର୍ଡ଼ସ୍ ହିଁ ନାହିଁ, because it is a very worst case. ମାନେ ମୁଁ କେବେ ଭାବିନଥିଲି, ମାନେ ଗୋଟେ ଝିଅ ସହିତ, ଝିଅ ଛାଡ଼, ଗୋଟେ ଡାକ୍ତର ସହିତ ଏତେ ଖରାପ ହେଇପାରିବ ତ ମୁଁ କେବେ ଏକ୍ସପେକ୍ଟେସନ୍ସ ହିଁ ନଥିଲା ମୋର। ଜାଣିନି।
କ'ଣ ଦଣ୍ଡ ମିଳିବା ଦରକାର ମ୍ୟାଡ଼ାମ ସେଭଳିଆ?
ଏମିତି ଲୋକ ସତରେ କହିବାକୁ ଗଲେ ଆକ୍ଚୁଆଲି ଏକ୍ଜିଷ୍ଟ କରିବା କଥା ନୁହେଁ। ଏଇ ଦୁନିଆରେ ତ ଏକ୍ଜିଷ୍ଟ କରିବା କଥା ନା, ବଟ୍ ଆମେ ଯେହେତୁ ନାଗରିକ, ଦେଶର ନାଗରିକ, ଆମକୁ ଆକ୍ଚୁଆଲି ଏଇ ଜିନିଷ ଉପରେ ଷ୍ଟେପ୍ ନେବାର ଅଛି, ଅଦରୱାଇଜ୍।
କୋଉ ଭଳିଆ ଷ୍ଟେପ୍ ନେଲେ ଡରିବେ ଲୋକମାନେ?
ମୌମିତା ଦେବନାଥ ଘଟଣା।
ଆଜ୍ଞା।
ମୌମିତା ଦେବନାଥ ଯେଉଁ ଘଟଣା ହେଲା, ଯଦି ଓଡ଼ିଶାରେ ସେଭଳି ଘଟଣା ହୁଏ, ଆପଣ କ'ଣ କହିବେ?
ହଁ। ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଏଇଟା ଡାକୁଛି, କେବେ ବି ସେଇ ଜିନିଷ ନ ହଉ, କେବେ ବି ନ ହଉ। କାହିଁକିନା ସେଇ ଜିନିଷ ବି ମୁଁ କହୁଛି ନା, ମୋ ଲୋମ ଟାଙ୍କୁରି ଉଠୁଛି। ସେ ଜିନିଷ ମୁଁ କେବେ କହିପାରିବିନି। ଆପଣ ଏମିତି କୋଶ୍ଚିନ୍ ପଚାରନ୍ତୁନି, ଭଲ ଜିନିଷରେ ମୁଁ ସେଇ କୋଶ୍ଚିନ୍ ଆନ୍ସର୍ ଦେଇପାରିବିନି।
ନାଇଁ, ଆମେ କାହିଁକି ନ ପଚାରିବା ମ୍ୟାଡ଼ାମ? ମାନେ ଏଇ ଗୋଟେ
because ଗୋଟେ ଝିଅ ହିସାବରେ ମୁଁ ସେଇ ଜିନିଷ ଏକ୍ସପ୍ଲାନେସନ୍ସ କରିପାରିବିନି। I can't.